ଇତିହାସ ସମ୍ବନ୍ଧୀୟ କେତୋଟି କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 1, ସର୍ବଭାରତୀୟ କଂଗ୍ରେସ କମିଟି କେବେ ଭାରତ ଛାଡ଼ ଆନ୍ଦୋଳନ ନିମନ୍ତେ ଆହ୍ୱାନ ଦେଇଥିଲା? ସର୍ବଭାରତୀୟ କଂଗ୍ରେସ କମିଟି କେବେ ଭାରତ ଛାଡ଼ ଆନ୍ଦୋଳନ ନିମନ୍ତେ ଆହ୍ୱାନ ଦେଇଥିଲା? ଉତ୍ତରଟି ହେଉଛି 8 ଅଗଷ୍ଟ 1942। 8 ଅଗଷ୍ଟ 1942। କ୍ୱେଶ୍ଚନ୍ ନମ୍ବର 2, କାହାର ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ ଧ୍ୱଂସ ପାଇଥିଲା? ଉତ୍ତରଟି ହେଉଛି ଦ୍ୱିତୀୟ ବାହାଦୁର ଶାହା। ଦ୍ୱିତୀୟ ବାହାଦୁର ଶାହାଙ୍କ ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ ଧ୍ୱଂସ ପାଇଥିଲା। କ୍ୱେଶ୍ଚନ୍ ନମ୍ବର 3, ରାଜା ଭାବରେ ଘୋଷଣା କରିଥିବା ବେଳେ ଆକବରଙ୍କ ବୟସ କେତେ ଥିଲା? ରାଜା ଭାବରେ ଘୋଷଣା କରିଥିବା ବେଳେ ଆକବରଙ୍କ ବୟସ କେତେ ଥିଲା? ଉତ୍ତରଟି ହେଉଛି 13 ବର୍ଷ। ଆକବରଙ୍କୁ 13 ବର୍ଷ ହେଉଥିଲା ଯେତେବେଳେ ସେ ରାଜା ଘୋଷଣା ହୋଇଥିଲେ। କ୍ୱେଶ୍ଚନ୍ ନମ୍ବର 4, ଗାନ୍ଧିଜୀଙ୍କର ମାତାଙ୍କ ନାମ କ'ଣ ଥିଲା? ଗାନ୍ଧିଜୀଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତରଟି ହେଉଛି ପୁତଲି ବାଇ। ପୁତଲି ବାଇ ହେଉଛି ଗାନ୍ଧିଜୀଙ୍କ ମାତାଙ୍କ ନାମ। କ୍ୱେଶ୍ଚନ୍ ନମ୍ବର 5, ଭାରତର କେଉଁ ଶାସକ ପ୍ରଥମେ ସତୀ ପ୍ରଥା ଉଚ୍ଛେଦ କରାଇଥିଲେ? ଭାରତର କେଉଁ ଶାସକ ପ୍ରଥମେ ସତୀ ପ୍ରଥା ଉଚ୍ଛେଦ କରାଇଥିଲେ? ଉତ୍ତରଟି ହେଉଛି ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ଭାରତରେ ସତୀ ପ୍ରଥା ଉଚ୍ଛେଦ କରାଇଥିଲେ। କ୍ୱେଶ୍ଚନ୍ ନମ୍ବର 6, କେଉଁ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ଶାନ୍ତି ମାନବ କୁହାଯାଉଥିଲା? କେଉଁ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ଶାନ୍ତି ମାନବ କୁହାଯାଉଥିଲା? ଉତ୍ତରଟି ହେଉଛି ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ। କ୍ୱେଶ୍ଚନ୍ ନମ୍ବର 7, ସାରେ ଜହାଁ ସେ ଆଚ୍ଛା ଏହି ଦେଶାତ୍ମବୋଧକ ଗୀତଟି କିଏ ଲେଖିଥିଲେ? ସାରେ ଜହାଁ ସେ ଆଚ୍ଛା ଏହି ଦେଶାତ୍ମବୋଧକ ଗୀତଟି କିଏ ଲେଖିଥିଲେ? ଉତ୍ତରଟି ହେଉଛି ମହମ୍ମଦ ଇକବାଲ। ମହମ୍ମଦ ଇକବାଲ। କ୍ୱେଶ୍ଚନ୍ ନମ୍ବର 8, ମହେଞ୍ଜୋଦାରୋର ଅର୍ଥ କ'ଣ? ମହେଞ୍ଜୋଦାରୋର ଅର୍ଥ କ'ଣ? ଉତ୍ତର ହେଉଛି ମୃତଙ୍କ ଦୁର୍ଗ। ମୃତଙ୍କ ଦୁର୍ଗ। କ୍ୱେଶ୍ଚନ୍ ନମ୍ବର 9, ହର୍ଷବର୍ଦ୍ଧନ କେଉଁଠାରେ ଶାସନ କରୁଥିଲେ? ହର୍ଷବର୍ଦ୍ଧନ କେଉଁଠାରେ ଶାସନ କରୁଥିଲେ? ଉତ୍ତରଟି ହେଉଛି କନ୍ନୌଜ। କନ୍ନୌଜଠାରେ ହର୍ଷବର୍ଦ୍ଧନ ଶାସନ କରୁଥିଲେ। କ୍ୱେଶ୍ଚନ୍ ନମ୍ବର 10, ମହମ୍ମଦ ଘୋରୀ କେଉଁ ରାଜ୍ୟର ଶାସକ ଥିଲେ? ମହମ୍ମଦ ଘୋରୀ କେଉଁ ରାଜ୍ୟର ଶାସକ ଥିଲେ? ଉତ୍ତରଟି ହେଉଛି ଆଫଗାନିସ୍ତାନ। ଆଫଗାନିସ୍ତାନର ଶାସକ ଥିଲେ ମହମ୍ମଦ ଘୋରୀ। କ୍ୱେଶ୍ଚନ୍ ନମ୍ବର 11, ଦ୍ୱିତୀୟ ତିରୋରୀ ଯୁଦ୍ଧ କେବେ ଅନୁଷ୍ଠିତ ହୋଇଥିଲା? ଦ୍ୱିତୀୟ ତିରୋରୀ ଯୁଦ୍ଧ କେବେ ଅନୁଷ୍ଠିତ ହୋଇଥିଲା? ଉତ୍ତରଟି ହେଉଛି 1192 ଖ୍ରୀଷ୍ଟାବ୍ଦରେ। 1192 ଖ୍ରୀଷ୍ଟାବ୍ଦରେ। କ୍ୱେଶ୍ଚନ୍ ନମ୍ବର 12, ମାମୁଦ କେବେ ସୋମନାଥ ମନ୍ଦିର ଆକ୍ରମଣ କରିଥିଲେ? ମାମୁଦ କେବେ ସୋମନାଥ ମନ୍ଦିର ଆକ୍ରମଣ କରିଥିଲେ? ଉତ୍ତରଟି ହେଉଛି 1025 ଖ୍ରୀଷ୍ଟାବ୍ଦରେ ମାମୁଦ ସୋମନାଥ ମନ୍ଦିର ଆକ୍ରମଣ କରିଥିଲେ। କୁତବୁଦ୍ଦିନଙ୍କ ଉତ୍ତରାଧିକାରୀ କିଏ ଥିଲେ? ଉତ୍ତରଟି ହେଉଛି ଆରାମ ଶାହା। ଆରାମ ଶାହା ଥିଲେ କୁତବୁଦ୍ଦିନଙ୍କ ଉତ୍ତରାଧିକାରୀ। କ୍ୱେଶ୍ଚନ୍ ନମ୍ବର 14, ମହମ୍ମଦ ତୁଗଲକଙ୍କର ପ୍ରକୃତ ନାମ କ'ଣ? ମହମ୍ମଦ ତୁଗଲକଙ୍କର ପ୍ରକୃତ ନାମ କ'ଣ? ଉତ୍ତରଟି ହେଉଛି ରାଜକୁମାର ଜୌନା। ରାଜକୁମାର ଜୌନା। କ୍ୱେଶ୍ଚନ୍ ନମ୍ବର 15, ଜନଗଣନାର ଆରମ୍ଭ କିଏ କରିଥିଲେ? ଜନଗଣନାର ଆରମ୍ଭ କିଏ କରିଥିଲେ? ଉତ୍ତରଟି ହେଉଛି ଲର୍ଡ଼ ରିପନ୍। ଲର୍ଡ଼ ରିପନ୍ ଜନଗଣନାର ଆରମ୍ଭ କରିଥିଲେ। ତ ଫ୍ରେଣ୍ଡସ୍, ଏହା ଥିଲା ଇତିହାସ ସମ୍ବନ୍ଧୀୟ କେତୋଟି କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ ଏବଂ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.